ଗୋଟିଏ ବକ୍ତବ୍ୟ ମୁଁ ଆପଣଙ୍କମାନଙ୍କ ଠାରୁ ନେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ବିରୋଧ କରୁଛନ୍ତି, ଆପଣମାନେ ୟୁଥ୍ ଏ ଦେଶର। ଯେତେ ଫିଲ୍ମ ଦେଶରେ ବୟକଟ୍ ହେଇଛି, ସେ ଫିଲ୍ମର ପବ୍ଲିସିଟି ବଢ଼ିଛି କି ନାହିଁ, ଆପଣମାନେ ନିଜେ କହିବେ। ସମସ୍ତଙ୍କ ଠାରୁ ମୁଁ ଉତ୍ତର ନେବି।
ଶୁଣନ୍ତୁ ଆଜ୍ଞା, ଆଜିଠୁ ଏଇଟା ଆରମ୍ଭ ହେଲା। ଆଜି ପରଠୁ ଯିଏ ଆମ ଦେଶ ବିରୁଦ୍ଧରେ, ଯିଏ ଆମ ଧର୍ମ ବିରୁଦ୍ଧରେ କହିବ, ତାର ପରିଣାମ ଏହା ହେବ। ତାକୁ ସବୁଠି ଆପଣ ଦେଖନ୍ତୁ ନା, ବୟକଟ୍ ହେଇଛି, କେହି ଲୋକ ଦେଖିବାକୁ ଆସୁନାହାନ୍ତି।
କଣ ହେଲା ପରିଣାମ? କଣ ହେଲା? ଆଜ୍ଞା, ଲୋକ ଦେଖିବା ପାଇଁ ଆସୁନାହାନ୍ତି। ଏହା ଆଜି ଗୋଟିଏ ଦିନରେ ଆପଣ ଜାଣିଗଲେ?
ସବୁଦିନ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣ ଗେଟି ଗ୍ୟାଲେକ୍ସି ରିପୋର୍ଟ ଦେଖନ୍ତୁ, ସବୁ ରିପୋର୍ଟ ଦେଖନ୍ତୁ। ଆର ନେଗେଟିଭ।
ଆପଣ ରିପୋର୍ଟ ଦେଖୁଛନ୍ତି, ଆପଣ କଣ କହିବେ?
ଆଜ୍ଞା ଶୁଣନ୍ତୁ, ମୁଁ କିଛି ଯୁବକଙ୍କୁ ପଚାରିଲି ଏ ବିଷୟରେ, ସେମାନେ କହିଲେ ମହମ୍ମଦ ଅମୀର ହୁସେନ ଖାନ ଯେହେତୁ କହିଥିଲେ, ଲାଷ୍ଟ ଲାଷ୍ଟ କହୁଛି ଶୁଣନ୍ତୁ, ଯେହେତୁ କହିଥିଲେ ଶିବଲିଙ୍ଗ ଉପରେ ନଢାଳି କ୍ଷୀର ତା ପଇସାଟା ବାଣ୍ଟୁ ଗରିବ ଲୋକଙ୍କୁ, ତେଣୁ ଆମେ ଅମୀର ଖାନର ଫିଲ୍ମ ଦେଖିବୁ ନାହିଁ, ସେଇ ପଇସା ଆମେ ଗରିବ ଲୋକଙ୍କୁ ବାଣ୍ଟିବୁ।
ଆପଣ ଲାଲ ସିଂ ଚଡ୍ଡା ବିଷୟରେ କୁହନ୍ତୁ। ଆପଣ ଦେଖିବେ ନାହିଁ। ଗରିବ ଲୋକଙ୍କୁ ଦେବେ।
ଦେଖନ୍ତୁ, ଏଇଠି କ'ଣ ହେଲା ଜିନିଷ ହେଲା କି ଆମିର ଖାନ ତାର ବ୍ୟାକଲାସ୍ କରିବାକୁ ଚେଷ୍ଟା କଲା। ଏଇଠି ଜିନିଷ ଇଏ କ'ଣ କରୁଛି, ମେନ୍ ମୁଦ୍ଦାଟାକୁ ସେମାନେ ଭୁଲି ଯାଉଛନ୍ତି।
ଆଜ୍ଞା, ମୁଦ୍ଦା ଭୁଲି ଯାଉଛନ୍ତି। ଆମେ ପଦ୍ମଭୂଷଣ ଅମୀର ଖାନଙ୍କ ବିଷୟରେ କଥା ହେଉଛୁ ଏହି ସମୟରେ। ଯେତେବେଳେ ଆମେ ତାଙ୍କର ଉକ୍ତି କହୁଛୁ, ସେ ସମାନ ଉତ୍ତର ମୁଁ ନେବି। ଦେଶ ବିରୋଧୀ ଲୋକଙ୍କର ଫିଲ୍ମ ଦେଖିବେନି ବୋଲି ସେମାନେ କହୁଛନ୍ତି।
ଦେଶ ବିରୋଧୀ କେମିତି ହେଇଗଲେ ମୁଁ ଜାଣିନି ଯେ ଦେଶ ବିରୁଦ୍ଧରେ ସେ କ'ଣ କାର୍ଯ୍ୟ କରିଥିଲେ, କିନ୍ତୁ ମୁଁ ଦେଖିଛି ସେ ଅମୀର ଖାନକୁ ଯେ ସତ୍ୟମେବ ଜୟତେର ଯେଉଁ ଏପିସୋଡ ଗୁଡ଼ିକ କରୁଥିଲେ, ବହୁତ ଜିନିଷ ସେଥିରେ ଏକ୍ସପୋଜ କରିଥିଲେ ଯୋଉଟା ସୋସାଇଟି ପାଇଁ ବେନିଫିଟେଡ୍ ହେବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଦେଖିବେ।
Society, honestly sir, let me tell you, ସୋସାଇଟିରେ ସାର୍ ବହୁତ କେତେ ଲୋକ ଅଛନ୍ତି। ସେ ସତ୍ୟମେବ ଜୟତେ ଶୋ ବି କରୁଥିଲେ, ତାଙ୍କର ପର୍ସନାଲ ଲାଇଫରେ ତାଙ୍କ ୱାଇଫ୍ର ଇଣ୍ଟରଭ୍ୟୁ ବି ଚାଲିଥିଲା। ଜଷ୍ଟ ମିନିଟ୍ ସାର୍, କାଟିବେନି, ମୁଁ କହୁଛି। ଆମେ କ'ଣ ପାଇଁ ଆସୁଛେ? ମୁଁ ଖୋଲା କଥା, ଏଣ୍ଟରଟେନମେଣ୍ଟ ପାଇଁ ଆସୁଛେ। ବହୁତ ଲୋକ ବହୁତ କଥା କିଛି କହୁଛନ୍ତି, ଜଷ୍ଟ because celebrity, ତାଙ୍କ କଥା କ'ଣ ବେଦରକାର? ଆମେ ତ ବହୁତ ଲୋକ କହିଛନ୍ତି, ଆମକୁ ତ ଦ୍ରୋଣାଚାର୍ଯ୍ୟ ବହୁତ କଥା କହିଛନ୍ତି, ଆମକୁ ତ ଭୀମ ପିତାମହ ଭୀଷ୍ମ ବହୁତ କଥା, ଆମେ କାହିଁକି ତାଙ୍କ କଥା ଶୁଣିବାନି?
ସେ ଏବେ ଗୋଟିଏ କଥା କହିଲେ, ଯେଉଁ ହିନ୍ଦୁତ୍ୱ କଥା କହିଲେ, ମୁଁ ବି ଗୋଟେ ହିନ୍ଦୁ ଧର୍ମର ବ୍ରାହ୍ମଣ ଘରର ପିଲା। ଆମର ସେଠି ସ୍ପଷ୍ଟ ଭାବରେ ଗୀତା ଲେଖିଛି, ଚତୁର୍ବର୍ଣ୍ଣଂ ମୟା ସୃଷ୍ଟ୍ୱା ଗୁଣକର୍ମ ବିଭାଗଶଃ। କୌଣସି ବ୍ୟକ୍ତିର ମତଭେଦ ଗୁଣକର୍ମକୁ ନେଇକି ବିବାହ କରାଯାଇଛି, କୌଣସି ସ୍ପର୍ଶ ଅସ୍ପର୍ଶକୁ ନୁହେଁ। ଆଉ ଯେଉଁ ଭାଗବତ ଉପରେ ଆମେ ବିଶ୍ୱାସ କରୁଛନ୍ତି, ଯେଉଁ ଗୀତା ଉପରେ ଆମେ ବିଶ୍ୱାସ କରୁଛନ୍ତି, ସେ ଭାଗବତ ବିଶ୍ୱାସରେ କୁହାଯାଇଛି ମଣିଷ ହିଁ ଭଗବାନ, ମଣିଷର ଅନ୍ତରକୁ ପଡ଼, ମଣିଷର ଦୁଃଖ
ଭଗବାନ। ମୁଁ ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏଇ ସମୟରେ, ଲାଷ୍ଟରେ ହିଁ ମୁଁ ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମେ ହିନ୍ଦୁ ହିସାବରେ ସବୁ ଜିନିଷକୁ ପ୍ରୋଗ୍ରେସିଭଲି ଖୋଲା ହିସାବରେ କାହିଁକି ଗ୍ରହଣ କରିପାରିବା ନାହିଁ?
ସତ୍ୟମେବ ଜୟତେ ଯୋଉ ଆମ ତିନି ଜଣ ସହଯୋଗୀ କହିଲେ, ସତ୍ୟମେବ ଜୟତେରେ ସେ ବହୁତ ଭଲ କଥା କହିଛନ୍ତି ଆଜ୍ଞା। ତାର ଗୋଟିଏ ଏପିସୋଡ ଦେଖେଇଦେବେ, ଗୋଟିଏ ଏପିସୋଡ ଯୋଉଟା ମୁସଲିମ ବିରୁଦ୍ଧରେ ହେଇଛି। ହଲାଲ ଆଜ୍ଞା, ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ, ହଲାଲ ପ୍ରକ୍ରିୟା କାହାକୁ କୁହାଯାଏ? ସେଇ ହଲାଲ ପ୍ରକ୍ରିୟା କାହାକୁ କୁହାଯାଏ? ତିନି ତଲାକ କାହାକୁ କୁହାଯାଏ? ତା ବିରୁଦ୍ଧରେ ସତ୍ୟମେବ ଜୟତେରେ କଣ ପାଇଁ ଦେଖା ହେଇନାହିଁ?
ଆମ ଦେଶରେ ଆମେ କଣ ଏଇ କଥାକୁ ହିନ୍ଦୁ ମୁସଲିମରେ ସୀମିତ କରିଦେବା?
ହିନ୍ଦୁତ୍ୱ କଥା ଯୋଉ କହିଲେ, ଶୁଣନ୍ତୁ, ଯଦି ପେସେନ୍ସ ଦେଇ ଶୁଣିବେ, ବଡ଼ ବିଷୟ, ଛୋଟରେ କହୁଛି। ହିନ୍ଦୁ ଧର୍ମ ଏକମାତ୍ର ଧର୍ମ ଯିଏ କୁହେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା।
ହିନ୍ଦୁ ଧର୍ମକୁ କେବଳ କଣ ଆପଣମାନେ ବୁଝିଛନ୍ତି?
ହିନ୍ଦୁ ଧର୍ମ ଏକମାତ୍ର ଧର୍ମ ଯିଏ କୁହେ ବସୁଧୈବ କୁଟୁମ୍ବକମ୍। ଆଉ ଯୋଉ ଗୀତାର ବିଷୟ କହିଲେ, ଗୀତା ସେଇ ଗ୍ରନ୍ଥ ଯିଏ କହେ ଧର୍ମ ରକ୍ଷତି ରକ୍ଷିତଃ। ତେଣୁ ହିନ୍ଦୁ ଧର୍ମ ବିଷୟରେ ଆପଣ କୁହନ୍ତୁ ନାହିଁ, ହିନ୍ଦୁ ଧର୍ମକୁ ଏଠି ଅପମାନିତ କରିବା।
ହିନ୍ଦୁ ଧର୍ମ ଆଉ ଗୋଟିଏ କଥା ବି କହେ ଯେ ଆମେ ସବୁ ଜିନିଷକୁ ଗ୍ରହଣ କରିପାରୁ।
ଆମେ ସବୁ ଜିନିଷକୁ ଗ୍ରହଣ କରିବୁ, କିନ୍ତୁ ହିନ୍ଦୁତ୍ୱକୁ ବିରୋଧରେ ହେଲେ କେମିତି ଗ୍ରହଣ କରିବୁ?
ହିନ୍ଦୁ ବିରୋଧରେ ହେଲେ କେମିତି ଗ୍ରହଣ?
ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଲାଇଭ୍ ଏକ୍ଜାମ୍ପଲ ମୁଁ ଦେଖାଉଛି। ଆମିର ଖାନ ମ୍ୟାଡାମ ମତେ କହିଲେ, ଆମିର ଖାନ ତାର ମୁଭିଟିକୁ ସେ ନେଟଫ୍ଲିକ୍ସକୁ ବିକିଲା, ନେଟଫ୍ଲିକ୍ସକୁ ବିକିଲା, ତା ପଇସା କୁଆଡ଼େ ଗଲା? ତା ପଇସା ଆସିଲା, ଆମିର ଖାନ ନିଜେ ପ୍ରଡ୍ୟୁସ।
ଆଜ୍ଞା, ଆମିର ଖାନ ନିଜେ ପ୍ରଡ୍ୟୁସ କରିଛନ୍ତି। ଏହି ସମୟରେ ଆମେ କଳାକୁ କଳା ହିସାବରେ ଦେଖିପାରିବା କି ନାହିଁ?
ଧାରୟତି ଇତି ଧର୍ମ। ତେଣୁ ମୁଁ ମଣିଷ ଭାବରେ ମଣିଷମାନଙ୍କୁ କେବେ ଘୃଣା କରେନି। ମୋର କିଏ ବ୍ୟକ୍ତିଗତ ଭାବରେ ପସନ୍ଦ ଥିବ ନଥିବ। ତେଣୁ ମୁଁ କହୁଛି, ଆଜିର ଦିନ ଯଦି ଫିଲ୍ମଟି ହିଟ୍ ହେବ, ସେ ତାଙ୍କର ଷ୍ଟୋରି ପାଇଁ, ତାଙ୍କ ଆକ୍ଟିଂ ପାଇଁ। ଯଦି ନହେଲା, ତାହେଲେ ସେମିତି ଭଲ ନଥିବ ଫିଲ୍ମ। ଏଥିରେ କୌଣସି ଆପଣ ହେଲ୍ପ କରନ୍ତୁନି ଯେଉଁମାନଙ୍କ ପାଖରେ। ମୁଁ କହୁଛି, ଯଦି ସେ କହିଲେ କ୍ଷୀର ଢାଳିବା କଥା ନେଇକି କହିଛନ୍ତି, ତାହେଲେ ଆପଣମାନେ କୁହନ୍ତୁ ଯେ ଅନ୍ୟ ଧର୍ମରେ ଯେଉଁ ମୌଳବାଦ ବିଶ୍ୱାସଟା ଅଛି, ତାକୁ ନେଇକି ଆପଣ କାହିଁ ଚଦର ଚଢ଼ିବା ଲୋକଙ୍କୁ କାହିଁ ଆମେ ନ ବାଣ୍ଟିବା?
ମୁଁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ମୁଁ ଜଣଙ୍କର କେବଳ ପ୍ରତିକ୍ରିୟା ନେବି, ଆପଣ କହିଦିଅନ୍ତୁ କିଏ କହିବେ ଆପଣଙ୍କ ଭିତରୁ, କୁହନ୍ତୁ।
ଶୁଣନ୍ତୁ, ମାନେ ଯୋଉ କଳା ବିଷୟରେ କହିଲେ, କଳା ମାଧ୍ୟମରେ ଯଦି ଧର୍ମକୁ ଅସମ୍ମାନ କରାଯିବ, ସେଇଟା କେବେ ସହ୍ୟ କରିହେବନି। କାହା ଧାର୍ମିକ ଭାବନାକୁ କୁଠାରଘାତ କରାଯିବ, ସହ୍ୟ କରାଯିବନି।
ନିହାତି ଭାବରେ। ଆମେ ଯେତେବେଳେ ଏଇ ଆଲୋଚନାକୁ କରୁଛୁ, ସେଇ ସମୟରେ ଆମ ଦେଶର ଯୁବକ ଏବଂ ଯୁବତୀମାନେ ନିଜ ନିଜର ମତ ରଖୁଛନ୍ତି, କିନ୍ତୁ କଳାକାରର କଳାକୁ ଆମେ କୋଉ ହିସାବରେ ଦେଖିବା ଦରକାର, ଫିଲ୍ମ କ'ଣ ଦେଶରେ ହିନ୍ଦୁ ମୁସଲିମ ଏ ଭେଦଭାବ କରେ କି, ଏସବୁ କଥା ଯେତେବେଳେ ଆଲୋଚନା କରୁଛୁ, ଲାଲ ସିଂ ଚଡ୍ଡାର ବକ୍ସ ଅଫିସ କଲେକ୍ସନ ହିଁ କହିବ ଯେ ଲାଲ ସିଂ ଚଡ୍ଡା ବୟକଟ୍ ହେବା ପରେ ଲୋକମାନେ ଅଧିକ ଦେଖିଲେ ନା କମ୍ ଦେଖିଲେ।